ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ସେଇଟା ପୁଣି ଚୁଡ଼ାରେ। ଆପଣମାନେ ଜାଣିଥିବେ, ଆଜିକାଲି ଜେନେରେସନ୍ର ପିଲାମାନେ ଚୁଡ଼ା ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ, କିନ୍ତୁ ଚୁଡ଼ାରେ ଥରେ ଏମିତି ବନାନ୍ତୁ, ସିଓର ଖାଇବା ପାଇଁ ପସନ୍ଦ କରିବେ। ଏଇଟା ଉପରୁ ଖାଇବା ପାଇଁ ବହୁତ କ୍ରିସ୍ପି ରହିବ ଏବଂ ଭିତରୁ ମଧ୍ୟ ବହୁତ ନରମ ରହିବ। ଖାଇବା ପାଇଁ ପାଟିକୁ ବହୁତ ଟେଷ୍ଟ ଲାଗିବ। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। କେହି ବି ଜାଣିପାରିବେ ନାହିଁ ଏ ରେସିପିଟି କେଉଁଥିରେ ବନା ହୋଇଛି। ତାହେଲେ ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ବନେଇକି ଦେଖେଇବି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ପ୍ରୋସେସ୍ରେ ବନେଇବେ। ନିଶ୍ଚିତ ଏଇଟା ସମସ୍ତଙ୍କର ଫେଭରାଇଟ୍ ବନିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା, ଚୁଡ଼ାରେ ତିଆରି ମଣ୍ଡା ପିଠା। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ପାଇଁ 2 ବାଉଲର ଚୁଡ଼ା ମୁଁ ନେଇଛି। ଚୁଡ଼ା ଏଠି 300 ଗ୍ରାମର ହେବ। 1 ବାଉଲର ସୁଜି, 1 ବାଉଲର ଚିନି, କିଛି ନଡ଼ିଆକୁ କରିକି ରଖିଛି, ଗୁଜୁରାତି ଏବଂ ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, କିଛି କାଜୁକୁ ରଖିଛି। ଗ୍ୟାସ୍ରେ କରେଇ ବସାଇବା, କରେଇରେ ପାଣି ଦେବା। ଏଠି 1 ବାଉଲର ପାଣି ମୁଁ ଦେଇଛି 300 ଗ୍ରାମର ଚୁଡ଼ା ପାଇଁ। ଆପଣମାନଙ୍କ ଚୁଡ଼ାର ମେଜରମେଣ୍ଟ ଅନୁସାରେ ଆପଣମାନେ ପାଣି ନେବେ। ପାଣି ଏବେ ଗରମ ହୋଇ ଆସିଲାଣି। ସେଥିରେ ଚିନିକୁ ପକାଇ ନେବା। ହାଫ୍ ବାଉଲ୍ସର ଚିନି ମୁଁ ପକାଇଲି, ଆଉ ହାଫ୍ ବାଉଲ୍ସର ଚିନିକୁ ପୁର ପ୍ରସ୍ତୁତ କରିବା ପାଇଁ ରଖିଛି। ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣକୁ ପକାଇ ନେବା ସ୍ୱାଦ ଭଲ ଆସିବା ପାଇଁ। ତାକୁ ଭଲସେ ମିକ୍ସ କରିନେବା। ଆଗରୁ ଚୁଡ଼ାକୁ ବତୁରେଇକି ଧୋଇକି ଚୁପୁଡ଼ିକି ରଖିଥିଲି, ତାକୁ ମଧ୍ୟ ପକାଇ ନେବା। ଆପଣମାନେ ନରମ ଚୁଡ଼ା ଟିକେ ନେବେ। ଚୁଡ଼ାକୁ ଭଲସେ ଚୁପୁଡ଼ିକି ପକାଇବେ। ଭଲସେ ତାକୁ ମିକ୍ସ କରିନେବା। ତାପରେ ସେଥିରେ ସୁଜିକୁ ପକାଇ ନେବା। ଭଲକି ତାକୁ ମିଶାଇ ନେବା। ସୁଜି ଜାଗାରେ ଆପଣମାନେ ମଇଦା ବି ନେଇପାରିବେ, କିନ୍ତୁ ସୁଜି ନେଲେ ପିଠାଟା ଟିକେ କ୍ରିସ୍ପି ରହିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ପିଠା ପାଇଁ ଆମେ ଯେମିତି ଜନ୍ତନୀ ପ୍ରସ୍ତୁତ କରେ, ସେମିତି ହିଁ ପ୍ରସ୍ତୁତ କରିବା। ଆପଣମାନେ ଏଇଟା ବିନା ଜନ୍ତିକିରି ବି ମଧ୍ୟ ବନେଇ ପାରିବେ, କିନ୍ତୁ ଜନ୍ତେଇକି ବନିଲେ ପିଠାଟି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପାଣି ପୁରା ଅବଜର୍ଭ କରିଗଲାଣି। କେୟାରଫୁଲି ଜନ୍ତୁଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଏବେ ପୁରା ପୁରା ପରଫେକ୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ ହାତରେ ଦେଖାଇବି ଯନ୍ତନୀ ଟିକେ ଆଣିକି। ହାତରେ ବିଲକୁଲ ବି ଲାଗୁନାହିଁ। ଏମିତି ରହିଲେ ଆପଣମାନେ ଜାଣିବେ ପୁରା ପରଫେକ୍ଟ ବନିଛି। ତାକୁ ଥଣ୍ଡା ହେବା ପାଇଁ ଦେବା। ସେଇ ସମୟ ଭିତରେ ଆମେ ପୁର ପ୍ରସ୍ତୁତ କରିବା। ଗ୍ୟାସ୍ରେ କରେଇ ବସେଇକି ନଡ଼ିଆକୁ ପକାଇ ନେବା, ଚିନିକୁ ପକାଇ ନେବା, କାଜୁକୁ ପକାଇଦେବା, ଗୋଲମରିଚ ଏବଂ ଗୁଜୁରାତିକୁ ଯେଉଁ ଗୁଣ୍ଡ କରିକି ରଖିଥିଲି ତାକୁ ମଧ୍ୟ ପକାଇ ନେବା। ଭଲସେ ତାକୁ ମିକ୍ସ କରିନେବା। ଆପଣମାନେ କାଜୁ ଜାଗାରେ କିସମିସ୍ ବି ନେଇପାରିବେ, ଛେନା ମଧ୍ୟ ପକାଇକି ପୁର ପ୍ରସ୍ତୁତ କରିପାରିବେ। ନଡ଼ିଆକୁ ବେଶୀ ଭାଜିବେ ନାହିଁ, ହାର୍ଡ଼ ହେଇଯିବ। ପୁରଟାକୁ ଭାଜିକି କଲେ ପିଠାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ପୁରା ପରଫେକ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ପ୍ଲେଟ୍ରେ ଟିକେ ତେଲ ଦେଇକି ଜନ୍ତନୀକୁ ସେଥିରେ କାଢ଼ି ନେବା। ଚାରିଆଡ଼େ ତେଲକୁ ବୋଳି ନେବା ପ୍ଲେଟ୍ରେ।
ଯନ୍ତନୀକୁ ରଖିକି ତାକୁ ଭଲସେ ଚକଟି ନେବା। ଚାଉଳରେ ଯେମିତି ମଣ୍ଡା ପିଠା ବନାଇ ଯନ୍ତନୀ ଚକଟିକି, ସେମିତି ହିଁ ଏଇଟା ବନିଆ ହେବ। ପୁରା ଭଲସେ ଚକଟି ନେବେ, ଯେମିତି ପୁରା ସଫ୍ଟ ହେଇଯିବ, ନହେଲେ ପିଠା ଫାଟିବ। ଯେତେ ଚକଟିବେ ପିଠା ସେତେ ସଫ୍ଟ ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଚୁଡ଼ାରେ ଏଇ ରେସିପିଟିକୁ ନିଶ୍ଚିତ ବନାନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ। ଏବେ ହେଇଗଲା, 5ରୁ 7 ମିନିଟ୍ ଲାଗିଲା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ହାତରେ ଅଳ୍ପ ଯନ୍ତନୀ ନେଇକି ତାକୁ ପ୍ରଥମେ ବଲ୍ ସେପ୍ର ଦେବା। ଏମିତି ମଝିଟାକୁ ହୋଲ୍ କରିକି ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ତାପରେ ସେଥିରେ ପୁରକୁ ଦେଇଦେବା। ପୁରକୁ ଭିତରକୁ ପୁରା ପ୍ରେସ୍ କରିକି ଦେବେ, ନହେଲେ ପୁର ବାହାରି ଆସିବ। ହାତରେ ଆସ୍ତେ ଆସ୍ତେ ବନ୍ଦ କରିନେବା, ଏକ୍ସଟ୍ରା ଟିକେ କାଢ଼ି ନେବା। ପୁରା ହାତରେ ତାକୁ ରାଉଣ୍ଡ ସେପ୍ର କରିନେବା। ଦେଖନ୍ତୁ, ଏବେ ଗୋଟେ ପିଠା ମୁଁ ବନେଇ ନେଲି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ବନାଉଛି। ପୁର ଦେଇଦେବା ସେଥିରେ। ତାକୁ ଭଲସେ ବନ୍ଦ କରିନେବା। ଦେଖୁଥିବେ, ପିଠା ନହେଲେ ଫାଟିବ। ଆସ୍ତେ ଆସ୍ତେ ପ୍ରେସ୍ କରି କରି ନେବେ। ଏକ୍ସଟ୍ରା ଯନ୍ତନୀକୁ କାଢ଼ି ନେବା। ପୁଣି ତାକୁ ପିଠା ସେପ୍ର ଦେଇଦେବା। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପିଠାକୁ ବନେଇ ନେଲି। ଗ୍ୟାସ୍ରେ କରେଇ ବସାଇ ନେବା। କରେଇ ଏବେ ଗରମ ହେଇ ଆସିଲାଣି, ତେଲକୁ ପକାଇ ନେବା। ତେଲ ଟିକେ ଅଧିକ କ୍ୱାଣ୍ଟିଟିର ନେବେ ଛାଣିବା ପାଇଁ। ତେଲ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବେ। ହାଇ ଫ୍ଲେମ୍ରେ ତେଲକୁ ପୁରା ଗରମ କରିସାରିଲା ପରେ, ତେଲ ଏବେ ଗରମ ହୋଇଗଲାଣି, ପିଠାକୁ ପକାଇ ନେବା। ତେଲର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପିଠା ପକାଇବେ। ପିଠା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ରଖିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ନହେଲେ ପିଠା ଭିତରୁ କଞ୍ଚା ରହିବ, ଉପରୁ ବ୍ରାଉନ୍ ହେଇଯିବ। ଆସ୍ତେ ଆସ୍ତେ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଆର ସାଇଡ଼୍କୁ ଓଲଟାଇ ନେବା। 1 ମିନିଟ୍ ପରେ ଓଲଟାଇବେ, ନହେଲେ ପିଠା ଭାଙ୍ଗିଯିବ। କେୟାରଫୁଲି ଓଲଟାଉଥିବେ, ଯେହେତୁ ଚୁଡ଼ାଟା ସଫ୍ଟ, ପିଠା ବି ସଫ୍ଟ ରହିବ। ଦେଖନ୍ତୁ, ପିଠାର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। 5ରୁ 7 ମିନିଟ୍ ଲାଗିବ ପିଠାର ପରଫେକ୍ଟ ବନିବା ପାଇଁ। କଲର୍ ବି ପୁରା ଚାଉଳ ମଣ୍ଡା ପିଠା ଯେମିତି ବନାଯାଏ ସେମିତି ହିଁ ହେଇଛି। ବେଶୀ ତାକୁ ଛାଣିବେ ନାହିଁ, ନହେଲେ ହାର୍ଡ଼ ହେଇଯିବ। ଏବେ ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। 5ରୁ 7 ମିନିଟ୍ ଲାଗିବ ପିଠାଟି ବନିବା ପାଇଁ।
ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପିଠାକୁ ବନେଇ ନେଲି। ତାହେଲେ ରେଡ଼ି ହେଇଗଲା ଆମର ଚୁଡ଼ାରେ ତିଆରି ସ୍ୱାଦିଷ୍ଟ ମଣ୍ଡା ପିଠା। ଏଇଟା ଆପଣମାନେ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଏଇଟା ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ ମଧ୍ୟ ବନେଇକି ଖାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓ ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।